ରାଜ୍ୟକୁ ଅବହେଳା କରୁଛି କେନ୍ଦ୍ର। ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ହେଲେ ବକେୟା ପଇସା ଦେଉନାହାନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର କେବଳ କେନ୍ଦ୍ରର ଏଜେଣ୍ଟ ମାତ୍ର, କିନ୍ତୁ ଚାଷୀଙ୍କୁ ବିଭ୍ରାନ୍ତ କରିଚାଲିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜେପି ଉପରେ ଏଭଳି କହି ବର୍ଷିଛନ୍ତି। ଓଡ଼ିଶା ପୂର୍ବରୁ ଭୋକର ଭୂଖଣ୍ଡ ଥିଲା, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ମଣ୍ଡିକୁ ନେଇ କୌଣସି ସମସ୍ୟା ବି ନାହିଁ। ମଣ୍ଡିରେ କେବେ ଧାନ ନିଆଯିବ ତାର ବ୍ୟବସ୍ଥା କେନ୍ଦ୍ର କରୁଛି। ଟୋକେନ ବ୍ୟବସ୍ଥା ସହ ଆଇଡି ସ୍କାନ କରିବା ବ୍ୟବସ୍ଥା କରି ଧାନ ରଖାଯାଉଛି।
2003-4 ମସିହାରୁ ଓଡ଼ିଶା ସରକାର ଏଇ ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ କେନ୍ଦ୍ର ସରକାରଙ୍କ ଆଧାରରେ ଯେଉଁ MSP କାର୍ଯ୍ୟକ୍ରମ ଯାହା କରିଛନ୍ତି, ତାକୁ ସୁରୁଖୁରୁରେ ଚଳାଇ ଆସିଛି। ଏବଂ ଆଉ ଟିକିଏ କିପରି ଭାବରେ ସରଳ, ସୁବିଧା ଏବଂ ସ୍ୱଚ୍ଛ ଭାବରେ ଗୋଟିଏ ଚାଷୀ ତାର ପ୍ରାପ୍ୟ ପାଇପାରିବ, ସେଇଥିପାଇଁ ସରକାର ଅନେକ ଡେଭଲପମେଣ୍ଟ ଏ ଭିତରେ କରିସାରିଲେଣି। ଡିଜିଟାଇଜେସନ୍ କରାହେଲା, ଚାଷୀ ପଞ୍ଜୀକୃତ କରାହେଲା, ଚାଷୀଙ୍କୁ ଟୋକନ ବ୍ୟବସ୍ଥା ଦିଆହେଲା, ଚାଷୀଙ୍କ ଧାନର ପଇସା 24 ଘଣ୍ଟାରୁ 48 ଘଣ୍ଟା ଭିତରେ କିପରି ଭାବରେ ଡାଇରେକ୍ଟ ସିଧା ତାଙ୍କର ଆକାଉଣ୍ଟକୁ ଯିବ, ସେହି ବ୍ୟବସ୍ଥା କରାହେଲା। ଏବଂ ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ ବି ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହୁଏ, ସରକାର ବ୍ୟାଙ୍କରୁ ଲୋନ୍ ଆଣନ୍ତି। ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଗରୁ ପଇସା ଦିଅନ୍ତି ନାହିଁ ଓଡ଼ିଶା ସରକାରକୁ। ଓଡ଼ିଶା ସରକାର ବିଭିନ୍ନ ବ୍ୟାଙ୍କରୁ ଋଣ ଲାଗେ, ସେହି ଋଣ ପଇସାରୁ ଚାଷୀଙ୍କର ଧାନ କ୍ରୟ କରନ୍ତି। ଏଇଟା ଆପଣମାନେ ଜାଣିବା କଥା, ଓଡ଼ିଶାର ଚାଷୀ କୂଳ ଜାଣିବା କଥା ଯେ ଓଡ଼ିଶା ସରକାର ଋଣ କରି ଚାଷୀମାନଙ୍କର ଧାନ କିଣେ।
ତେଣୁ ଟୋକେନ ଅବଧି କାହିଁକି ଏତେ କମ୍ ଦିନର, ତାହା ଚାଷୀମାନେ ବି ଜାଣିବା ଆବଶ୍ୟକ। କାରଣ ଏଥିରେ କୌଣସି ଦଲାଲି ହେଉନାହିଁ, ବରଂ କେନ୍ଦ୍ର ସରକାର ଜାଣି ଜାଣି ବୈମାତୃକ ମନୋଭାବ ରଖୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। କୋଭିଡ କାଳରେ ରାଜ୍ୟ ଚାଷୀମାନଙ୍କୁ ଋଣ କରି ଧାନ କିଣାରେ ସାହାଯ୍ୟ କରିଛି, କିନ୍ତୁ କେନ୍ଦ୍ର ଏବେ ଯାଏଁ 6570 କୋଟି ବକେୟା ପାଉଣା ବି ଦେଇପାରୁନି। 7 ଲକ୍ଷ ମେଟ୍ରିକ ଟନ୍ ଧାନ ଏବେ ପର୍ଯ୍ୟନ୍ତ ରାଜ୍ୟ ପାଖରେ ପଡ଼ି ରହୁଛି। କିନ୍ତୁ ବିଜେପି କର୍ମୀମାନେ କେନ୍ଦ୍ରକୁ ପଚାରିବା ସାହସ ବି ରଖନ୍ତୁ ବୋଲି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ସମ୍ମୁଖରେ ଧାରଣା ଦେବ ବୋଲି ସ୍ପଷ୍ଟ କରିଛି ବିଜେଡି।
ମୁଇଁ କହିବାକେ ଚାହୁଁଛେ, ଯେନ୍ ବିଜେପିର ବନ୍ଧୁମାନେ ଚିତ୍କାର କରୁଛନ୍ ଯେ ଚାଷୀମାନଙ୍କର ଲାଗି ତାଙ୍କ ହୃଦୟ କାନ୍ଦୁଛେ କହୁଛନ୍, ସେମାନେ ଯଦି ଟିକେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରତେ ଏବଂ କହତେ ଯେ ରାଜ୍ୟ ସରକାର ବ୍ୟାଙ୍କରୁ ଋଣ ନେଇକିନା ଚାଷୀମାନଙ୍କୁ ସବୁ ପଇସା ଦେଇଛନ୍ ଏବଂ ଯେନ୍ କେନ୍ଦ୍ର ପାଖରେ ବକେୟା ପଇସା ଅଛେ, ସେଇଟା ଯଦି ସେ ରାଜ୍ୟ ସରକାରକୁ ଯଥାଶୀଘ୍ର ଦେତେ, ତେବେ ନେକ୍ସଟ ବର୍ଷ ଯେନ୍ ପ୍ୟାଡି ପ୍ରକ୍ୟୁରମେଣ୍ଟ ଅଛି, ହେବାର ଅଛି, ସେଟା ରାଜ୍ୟ ସରକାର ବହୁତ ସୁରୁଖୁରୁ ଭାବରେ କରିପାରତେ।
ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା। ଓଡ଼ିଶାର ଚାଷୀମାନେ ବିଜୁ ଜନତା ଦଳର ସରକାର ପ୍ରତି ଅସନ୍ତୋଷ ଅଛନ୍ତି। ସେଇଥିପାଇଁ ଓଡ଼ିଶା ସରକାର ବାଟ ଖୋଜୁଛି କିଭଳି ପଳାୟନପନ୍ଥୀ ଭୂମିକା ନେବ, କିଭଳି ଅନ୍ୟ ଉପରେ ଦୋଷ ଦେଇକି ନିଜର ଦୋଷକୁ ଖସାଇ ଦେବ। 22 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳର ସରକାର। ମିଲର୍ସମାନଙ୍କର ମର୍ଜି ଉପରେ ଏ ସରକାର ଧାନ କିଣା ବିକା କରୁଛି। ଏ ସରକାର ନା ଗୋଦାମ ତିଆରି କରିପାରିଲା ପ୍ୟାକ୍ସରେ, ନା ଆର୍ଏମ୍ସିରେ ଗୋଦାମ ତିଆରି କଲା। ମିଲର୍ସମାନଙ୍କର ମର୍ଜିରେ ଯେତେ ମିଲର୍ସ ମାନେ ଜାଗା ଅଛି ସେତେ ଧାନ କିଣୁଛି। କେନ୍ଦ୍ର ସରକାର ତ ବାରମ୍ବାର କହୁଛି ଯେ ଯେତେ ଅଧିକ ଧାନ ରାଜ୍ୟ ସରକାର କିଣିବ, କେନ୍ଦ୍ର ସରକାର ତାକୁ କିଣିବ।
ସେପଟେ ଏହାର ପ୍ରତ୍ୟୁତ୍ତର ରଖିଛି ବିଜେପି। ମଣ୍ଡି ସମସ୍ୟା ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ଦୋଷ ଦେବା ଲଜ୍ଜାଜନକ, କାରଣ ଏସବୁ ସିଧାସଳଖ ଭୁବନେଶ୍ୱରରୁ ନିୟନ୍ତ୍ରିତ ହେଉଛି। ଆଉ ଟୋକେନ ଅବଧି ବଢ଼ାଇବା ପାଇଁ ଦାବି କରିବା ଏକ ହାସ୍ୟାସ୍ପଦ ଘଟଣା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ମଣ୍ଡି ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ଏମିତି ବେଳେ ବିଜେଡି ଆଉ ବିଜେପିର କଳି ଚାଷୀଙ୍କ ପାଇଁ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।